ପରିବେଶ ଦିବସ। ଏହି ଦିବସ ଆମେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଏହି ପାଳନ କରିବାର ମହତ୍ଵ ଏଇକି ଯେ ଗଛ ବିନା ଆମେ ବଞ୍ଚିବାଟା ବହୁତ କଷ୍ଟ। ଆଜି ଅମ୍ଳଜାନ, ଆଜି କୋଭିଡ-19ରେ ବହୁତ ଲୋକ ପ୍ରାଣ ହରାଇଛନ୍ତି ଯେହେତୁ ଅମ୍ଳଜାନର ଅଭାବରେ। ତେଣୁ ଆଜି ଯେଉଁ ଗଛ ଯେଉଁ କଟା ହେଇଛି, ଗଛ ଶୂନ୍ୟ, ଗଛ ବିହୀନ ହେଇଯାଇଛି, ସେ ଏହାର ପ୍ରଭାବରେ ଆଜି ସମସ୍ତଙ୍କର ବହୁତ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ଅମ୍ଳଜାନ ନଥିବା ଯୋଗୁଁ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଆମେ ଗଛ ଲଗାଇବାଟା ନିହାତି ଆବଶ୍ୟକ। ଗଛ ଲଗାଇବା ଦ୍ୱାରା କ'ଣ ଅଛି, ଆମେ ଯାହା ଯେକୌଣସି ଜିନିଷ ଆମେ ଗଛ ଲଗାଇ ଫ୍ରେଶ୍ ପାଉଛନ୍ତି, ଗଛ ରହୁଛି। ଯାହା ଖାଉଛନ୍ତି ପନିପରିବା ଗଛ ରହୁଛି, ଯାହା ଧାନ, ଚାଉଳ, ଗହମ, ମୁଗ, ମାଣ୍ଡିଆ ଯାହା ଖାଉଛନ୍ତି ସବୁ ଗଛ ରହୁଛି। ତେଣୁ ଗଛ ହେଉଛି ଆମର ନିହାତି ଆବଶ୍ୟକ। ଗଛକୁ କେବେ ମାନେ ପ୍ରତ୍ୟେକ ଜୀବନର ମୂଲ୍ୟ ହେଉଛି ଗୋଟେ ମୂଲ୍ୟ, ଗୋଟେ ଗଛର ମୂଲ୍ୟ ଯାହା, ଗୋଟେ ପିଲାର ମୂଲ୍ୟ ସେୟା। ଗୋଟେ ପିଲା ଯେମିତି ପାଳନ କରିବା, ଗୋଟେ ଗଛଟାକୁ ମଧ୍ୟ ସେମିତି ଲଗେଇଲେ ସିଏ ମଧ୍ୟ ଆମକୁ ମାନେ ଜୀବନରେ ବହୁତ ସୁଖ ଦେବ। ଆଉ ଆମେ ତାର ପରିବେଶ ମଧ୍ୟ ସିଏ ପୁରା ସଫା ରଖିବ। ଯେତିକି ଆମର ଯେତିକି ଯେଉଁ ପରିବେଶଟା ଯେଉଁ ଇଏ ପରିବେଶଟା ଯେଉଁ ପୁରା ଏନଭାଇରନମେଣ୍ଟ ଯେଉଁ ପଲ୍ୟୁସନ୍ ହେଇକି ଯାଉଛି, ତା ଗଛ ଦ୍ୱାରା ସେଇଟା ସମ୍ଭବପର ହେବ। ଗଛକୁ ଆମେ ଯେମିତି ନ କାଟିବା, ଗଛ କାଟିବା ଦ୍ୱାରା ବହୁତ ଅସୁବିଧା ହେବ, ଯେଉଁଟାକି ଆମର ସବୁ ଜିନିଷ ଗ୍ଲୋବାଲ ୱାର୍ମିଂ ମଧ୍ୟ ଜୋରସୋର ହେଉଛି। ସେଥିପାଇଁ ଗଛ ପ୍ରତି ଷ୍ଟେପ୍ରେ, ପ୍ରତି ଜଣେ, ପ୍ରତି ଘରେ ଗୋଟେ ଗୋଟେ ଗଛ ଲଗାଇବା ଆବଶ୍ୟକ। ଏ ବାର୍ତ୍ତାଟା ହେଉଛି ଆଜି ବିଶ୍ୱବାସୀ ପାଇଁ କିମ୍ବା ଆମର ସହର କିମ୍ବା ଆମ ଗ୍ରାମର ଗ୍ରାମବାସୀମାନଙ୍କ ପାଇଁ ଏ ବାର୍ତ୍ତାଟା ଗୋଟେ ଯାଉଛି।
ଏଇଟା ଉତ୍ତର କୁହନ୍ତୁ ସାର୍।